ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ସଜବାଇ ଅଛନ୍ତି ଯୋଉ ସ୍ୱାଗତ କରିଥିଲେ, ମୁସଲମାନ ମାନେ କହୁଥିଲେ ଆଲ୍ଲାହ ଆକବର ଏବଂ ହିନ୍ଦୁ ମାନେ ଜୟ ଜୟ ହରିବୋଲ କହିକିନା ତାକୁ ସ୍ୱାଗତ କରିଥିଲେ। ତାପରେ ସେ 3 ଦିନ ଆସିକିନା ମୌନବ୍ରତ ଥିଲା, ଗୋରାପୁର ଆଇବିରେ ଥିଲେ। ଆମେ ତାପରେ ପରେ ଅନେକ କାର୍ଯ୍ୟକ୍ରମ 3-4 ବର୍ଷ ଭିତରେ ନେଇଛୁ, ଯୋଉଥିରେ ଆମେ ଏଭଳି
ପରିଚୟ ଟିକେ ଦେବେ।
ମୁଁ ଆଡଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଆପଣ ବିଭିନ୍ନ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଯେ ବିଧାୟକ ଅଛନ୍ତି ଶଶିଭୂଷଣ ବେହେରା, ତାଙ୍କୁ ନେଇକରି କେଉଁଠି ବହୁ ମାନସିକ ନିର୍ଯାତନାରେ ପୁଣି ଆସୁଛି ଖବର, ତ ପୁଣି କେଉଁଠି କେନ୍ଦୁପୁରରେ ଅଣ୍ଡା ମାଡ଼, ପୁଣି କେଉଁ ଜାଗାରେ କେନ୍ଦ୍ରାପଡ଼ା ଯେଉଁଠି ଗଲେ ଟମାଟୋ ମାଡ଼ ହେଉଛି। କାହିଁକି ଶଶିଭୂଷଣ ବେହେରାଙ୍କୁ ବାରମ୍ବାର ଏମିତି ଅଣ୍ଡା ମାଡ଼ ଘଟଣା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଗଣତନ୍ତ୍ରରେ ଯେତେବେଳେ ସେଇ ତ ପୁଣି ଅଧିକ ଭୋଟରେ ଜିତିଥିଲେ ଲୋକ ତାଙ୍କ ଉପରେ, ଲୋକଙ୍କର ତାଙ୍କ ଉପରେ ଆସ୍ଥା ଥିଲା। ବର୍ତ୍ତମାନ ଲୋକମାନେ ଯେହେତୁ ଆସ୍ଥା ହରଉଛନ୍ତି ତାଙ୍କ ଉପରୁ, ଏଇଟା ହେଉଛି। କିନ୍ତୁ ଗଣତନ୍ତ୍ରରେ ଅଣ୍ଡା ମାଡ଼ଟା ଠିକ୍ ନୁହଁ। ଆପଣଙ୍କର କଳା ବ୍ୟାଚ୍ ଦେଖେଇବେ, ନୀରବ ଶୋଭାଯାତ୍ରା କରିବେ, ଅନଶନ କରିବେ, ଏଗୁଡ଼ା ଗାନ୍ଧୀ ମହାତ୍ମାର ଦେଶ ଇଏ, ଏସବୁ ହେଲେ ଠିକ୍ ହୁଅନ୍ତା। କିନ୍ତୁ ବିଧାୟକ କ'ଣ କରିଛନ୍ତି ଯେଉଁଟାକି କେନ୍ଦ୍ରାପଡ଼ାର ଜନସାଧାରଣଙ୍କ ରୋଷର ଶିକାର ହେଉଛନ୍ତି? ଯେଉଁ ବୋହୂଟି ତାଙ୍କର ନିଜ ବୋହୂ ନା, ସେ କ'ଣ ପର ବୋହୂ ଆଲିଗେସନ୍ କରିଛି? ସେ ପୁଣି ଗୋଟେ ପ୍ରତିଷ୍ଠିତ ଓକିଲର ଝିଅ ନା, ସେ କ'ଣ ପାଇଁ ତା ସ୍ୱାମୀ ନାଁରେ, ଶ୍ୱଶୁର ନାଁରେ, ଶାଶୁ ନାଁରେ କାହିଁ ଆଲିଗେସନ୍ ଆଣିବ? ବିବାହଘର ହେଲା ପରେ ସେ ଅନେକ ଦିନ ରହିଲା ପରେ ବାପ ଘରେ ଯାଇକିରି ନିଜେ ଅନୁତପ୍ତ କଲା ଏବଂ ସତ୍ୟ ଘଟଣାଟାକୁ ଲୋକଲୋଚନକୁ ଆଇଲା। ସତ୍ୟଟା ଟିକେ ଆସିବାକୁ ବିଳମ୍ବ ହୋଇଥାଏ ସାଧାରଣତଃ, ତେଣୁ 2 ବର୍ଷ ପରେ ଆସିଲା। ସେ ବୋହୂ ଭାବିଚିନ୍ତି, ସେ ଗୋଟେ ଶିକ୍ଷିତ ପରିବାରର ଲୋକ, ତେଣୁ ଭାବିଚିନ୍ତି ମଧ୍ୟ ସେ ନିଷ୍ପତ୍ତି ନେଇଛନ୍ତି। ଯଦି ଏ ନିଷ୍ପତ୍ତି ସେ ନେଇଛନ୍ତି ଯେଉଁଟାର ରୋଷର ଶିକାର ଅଛି, ଯଦି ବିଧାୟକ ନ ହୋଇଥାନ୍ତେ, ଅନେକ ବୋହୂଙ୍କର ଟର୍ଚର ହେଉନାହାନ୍ତି, ଅନେକ ବୋହୂ କ'ଣ ଇଏ କରୁନାହାନ୍ତି, ସେଗୁଡ଼ା କ'ଣ ଲୋକଲୋଚନକୁ ଆଉଛି? ସେଟା ଆଇନ ବାଟରେ ଯାଉଛି। ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି, ସେ ଉପରେ କିଛି କହିବା ଆମର ସମୀଚୀନ ହେବ ନାହିଁ। କିନ୍ତୁ ବିଧାୟକ ଯେଉଁ ସାଧାରଣ ଜନତାର ଆକ୍ରୋଶର ବା ରୋଷର ଶିକାର ହେଉଛନ୍ତି, ତାର ଏକମାତ୍ର କାରଣ ହେଉଛି ଯେ ଜନସାଧାରଣମାନେ ତାଙ୍କ ଉପରେ ଆଉ ପ୍ରୀତ ନାହାନ୍ତି। କିନ୍ତୁ ଆମେ ଜନଶକ୍ତି ପାର୍ଟି ତରଫରୁ ଅଣ୍ଡା ମାଡ଼କୁ ଯଦିଓ ନିନ୍ଦା କରୁଛୁ, ଆମେ କହୁଛୁ ଏଟା କଳା ପତାକା ଦେଖାଯାଇପାରିବ, ଅନଶନ କରାଯାଇପାରିବ, ତାଙ୍କ ବିରୁଦ୍ଧରେ ଲେଖି ତାଙ୍କ ହାଇକମାଣ୍ଡକୁ ଦିଆଯାଇପାରିବ। ଗଣତନ୍ତ୍ରର ଆମେ ଗାନ୍ଧୀ ବିଚାରଟାକୁ ବିଶ୍ୱାସ କରୁଥିବା ଆମ ଦଳ ଜନଶକ୍ତି ପାର୍ଟି ଆଗାମୀ ଦିନରେ ମଧ୍ୟ ଆମ ପାର୍ଟି ତରଫରୁ ଏସବୁ କାର୍ଯ୍ୟକ୍ରମ ଜୋରଦାର କରାଯିବ। ଆମେ ମଧ୍ୟ ରାସ୍ତାରୋକ କରିବୁ, ଥାନା ଘେରାଉ କରିବୁ, ମହିଳା ରାଲି କରିବୁ, ଅନଶନ କରିବୁ। ତେଣୁ ଆର ପର୍ଦ୍ଦାଫାଶ ହେବା ପୂର୍ବରୁ ବିଧାୟକ ନିଜେ ତାଙ୍କ ତରଫରୁ କୁହନ୍ତୁ ଯେ ଏଟାକୁ ଗୋଟା ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରାଯାଉ, ତୁରନ୍ତ ବିଚାର ପ୍ରକ୍ରିୟାକୁ ନିଆଯାଉ। ତେଣୁ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଯେଡ଼େ ବଡ଼ ଲୋକ ସେ ବିଧାୟକ ହେଉ, ମନ୍ତ୍ରୀ ହେଉ, ଏମ୍ପି ହେଉ। ତାପରେ ବିଶେଷ କରି ସେ ବିଜେଡ଼ି ଦଳର ସେ ଏମ୍ପିର ସ୍ତ୍ରୀ ଯଦି ହେଲାଣି ତ ଏମ୍ଏଲ୍ଏର କେଉଁ ଝିଅକୁ ନେଇଗଲାଣି, ଏ ଏମ୍ଏଲ୍ଏର କେଉଁ ବୋହୂ ତାର ଆଲିଗେସନ୍ ଆଣିଲାଣି। ଯେ ସେଇ ଦଳର କ୍ଷମତାରେ ଥିବା ଲୋକମାନେ ବର୍ତ୍ତମାନ ବହୁତ ଅହଙ୍କାରୀ ହେଇଯାଇଛନ୍ତି। ତେଣୁ ସେମାନେ ଯେତେବେଳେ ବର୍ତ୍ତମାନ କ୍ଷମତାରେ ଅଛନ୍ତି, ସେ ଭାବୁଛନ୍ତି ପୋଲିସ ଠାରୁ ଆରମ୍ଭ କରି।